ପାଇଁ
ଆଜି କଣ ହଉଛି କିରେ?
ଆଜି ହଉଛି ପୁରି। ପୁରି ହଉଛି ଆଉ ଲୁଚି, ଦି ପ୍ରକାର ହଉଛି।
କି ପୁରୀ?
ଆଉ ଏଇଟା ଆମର ତରକାରୀ ବି ହବ। ଶୀତରେ ଟିକେ ଆଜି ହଉଛି ଆଉ ବୁଟ ଆଳୁ ତରକାରୀ ଆଉ।
କି ତରକାରୀ? କାଇଁ ମତେ ତ କହିନ ରେ।
ତମେ ପଛରେ ଜାଣିବ ବୋଲି ଆମେ ସରପ୍ରାଇଜ ରଖିଥିଲୁ। ଆଉ ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଆମେ କରୁଛୁ ପୁରି, ତା ସହିତ ବୁଟ ଡାଲିର ତଡ଼କା କରିବୁ। ଆଉ ଘରେ ଆଜି ସମସ୍ତେ କହିଲେ ପୁରି ଖାଇବା ପାଇଁ, ଆଉ ସେଥିପାଇଁ ଆମର ଆଜି ପୁରି ହେଲା। ଆଉ ଆଜି ଆମର ଗ୍ୟାସ୍ ବି ସରିଯାଇଛି, ଆଉ ସେଥିପାଇଁ ଆମେ ଚୁଲିରେ କଲୁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବୁ ଜିନିଷ ଆମର ଚୁଲିରେ ହବ। ଏଇଟା ଆମେ ମଇଦା ଦଳାଦଳି କରି ସବୁ ରଖିଦେଇଛୁ। ଶୀତ ଜବର ପଡୁଛି, ସେଥିପାଇଁ ଟିକେ ଆମେ ଆଜି ଡେରିରେ ରୋଷେଇ ଆରମ୍ଭ କଲୁ। ସେପଟେ କାମ ବି ଥିଲା। ଆଉ ଏଇଟା ଆମେ ମଇଦା ସବୁ ଦଳା ହେଇକି ରହିଛି, ମାନେ ମଇଦା ତା ତେଲ ଦିଆ ହେଇକି ଦଳା ହେଇକି ରହିଛି। ଆଉ ଏଇଟା ହଉଛି ଅଟା, ଅଟାକୁ ଆମେ ଦଳାକି ରଖିଛୁ। ଆଉ ଆମ ବାପା ହେରିକା ସବୁ ପୁରି ଖାଇବେ, ଆମେ ଖାଇବୁ ଲୁଚି, ସେଥିପାଇଁ ଡବଲ ଡବଲ ହେଇଛି। ଆଉ ମମି ଆମର ପୁରି ଛାଣିବେ। ସବୁ କାମ କରିବେ ସିଏ ମୋର, ପାଠ ପଢିବନି ପାଠ।
ଆଉ ପାଠ ନ ପଢ଼ିଲେ କଣ କରିବ? କିଛି କରିପାରିବନି।
ଦେଇଦେଲୁ ମିମିକି ସେଇଟା, ବଲ୍ ଗୁଡାକ ଏଥିରେ ରଖ।
ଛୋଟ ହଉ କେତେ ସେ ଫୁଲିବ। ବଡ଼ ବଡ଼ ଟିକେ ମୋଟା ମୋଟା ବେଲୁ, ଶୀଘ୍ର ଶୀଘ୍ର ମୋଟା ମୋଟା ବେଲ।
ମମିର ଦର୍ଶନ।
ଜାଗା।
ହଁ।
ଆଉ ଗୋଟେ ପୁରି ଆଣି ଟିକେ ଚାଟ୍ ଖାଇବୁ।
ହଁ, ଖାଇବି।
ଇରେ ସବୁ ପଳେଇଲାଣି, ପଳେଇଲା।
ଏକ୍ସଚେଞ୍ଜ ଅଫରରେ କାମ ଲାଗିବ। ତୁ ଦିଟା ପୁରି ଆଣେ, ଚାଟ୍।
ଅଛି।
ହଁ, ସେ ବୋଧେ ଗୋଲ୍ଡି ତାକୁ ଧଇଲା କି କଣ ଦୌଡ଼ିଲାଣି। ଓହୋ।
ସେଇଥିପାଇଁ ଜାଣି ଦେଇଛି ବୋଲି ପଳେଇ। ତୋର ବିଛା ଅଛି ନା କିରେ?
ଇଏ ମତେ ହେଲ୍ପ କଲେ, ମୁଁ ବେଲି ପାରିଲିନି, ସିଏ ବି ବେଲୁଛନ୍ତି। ସିଏ ଲୁଚି ଖାଇବେ, ତେଣୁ ତାଙ୍କ ପାଇଁ ଲୁଚିଟା ସିଏ ବେଲୁଛନ୍ତି ନା। ଆମେ ପୁରି ଖାଇବୁ, ଆମ ପୁରି ଆମେ ବେଲିବୁ ଆଉ ନା କଣ?
ସେ କଡ଼ିଟା
ଆଉ ତମେ ଯୋଉ ହରଙ୍ଗି ବେଲ, ମୁଁ ଭାବିଲି ନାଇଁ, ମୁଁ ନିଜେ ବେଲିବା ଠିକ।
ମୋ କଥା ଟିକେ ଶୁଣୁ।
ହଁ।
ଛୋଟ ରସ କରି ଖୋଲିଲାଣି ଆଉ ତରକାରୀ ଛୁଙ୍କ ହେଇଯିବ, ସେତେ ବଢିଆ ହବ।
ହଉ।
ପତଳା ହାଣ୍ଡି ବସେଇ।
ହଁ।
ଯାଉନା।
ନାଇଁ, ମୁଁ ସେଇଠି ଚୁଲି କରିବି।
ନହେଲେ ଖୁଡ଼ିର ଯାଇ ଗ୍ୟାସରେ ମାରିଦେବୁ।
ତମର ସରିଲା, ଦିଅ ମୁଁ କରିଦେବି। ଆଉ ଗୋଟେ ରହିଲା।
ମୁଁ ପଳଉଛି। ତମେ ତମର ଘରା କର।
ଦାଦା ହେରିକା ପୁରି ଖାଇବେ ନା, ସିଏ ଲୁଚି ଖାଇବେନି।
ତ ବହୁତ ହେଇଗଲାଣି। ଆମେ ଏତେ କଣ
କଣ ପୂର୍ଣ୍ଣ କଣ ଏକା ସେ ଖାଇବ? ଆମେ ତ ଖାଇବୁ।
ରହିବ ସକାଳକୁ।
ଦି ପଟ ଖାଇବୁ।
ରହିପାରିବ ଯେ।
ତରକାରୀଟା ଆଗ ଛୁଙ୍କ କରିଦେ, ପୁରି ହଉଥିବ ଖାଇବ। ମୋ କଥା କଣ ହେଇଲା ତମ?
ତରକାରୀଟା ଗରମ ରହିବ, ଥାଉ।
ଗରମ କଣ ହେଇନଥାନ୍ତା?
ସାଙ୍ଗେ ସାଙ୍ଗେ ହବ ଖାଇବା।
ଇଏ କଥା।
ପୁଣି କଣ ମାନେ ତାର ବା ଟେନସନ ଆଗେ ସେମିତି ହୁଅ ନା ତମେ।
ତମେ ଦିଅ, ମୁଁ କରିଦେଉଛି।
କର ବା।
ଏଇଟା ଟିକେ ମେଥି ପତ୍ର ପକେଇ ନଥିବା, ପକେଇବା ମେଥି।
ଦେଖିବ।
ମେଥି ପକେଇ ଚକଟି ଦିଅ, ଚକଟି ଦିଅ, ମୁଁ ବେଲି ଦେଉଛି। ଦଳିଲା ବେଳେ ଏଇଟା ଆମର ହେଇଗଲା ମେଥି ପୁରି, ମେଥି ପତ୍ର ଦିଆ ପୁରି। ଏଇଠି ଆମର ପୁରି ସବୁ ବେଲା ବେଲି ସରିଲାଣି। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି ବି ସିଝା ହେଇକି ରଖା ହେଇଯାଇଛି। ବୁଟ ଡାଲି ଆଉ ଆଳୁ ସିଝି ହେଇଛି। ମସଲା ମସଲି ସବୁ ମୁଁ ରେଡ଼ି କରିଦେଇଛି।
ଚାଲନ୍ତୁ, ଏବେ ଛୁଙ୍କଟା କରିଦେବା। ଦେଇଦେବା ଟମାଟୋ।
ଇଏ ଥିବ, ସେଟା କାଟିଦେବି।
ଟମାଟୋ ଟିକେ ହେଇ ଆସିଲାଣି। ଅଦା, ରସୁଣ ଆଉ ପିଆଜର ଛେଚା ଦେଇଦେବା। ପାଣି ଟିକେ ଦେଇଦେବା। ଅଦା ରସୁଣ ଟିକେ ଯେହେତୁ ଛେଚା ଦେଇଛେ, ସେଥିପାଇଁ ପାଣି। ଏବେ ଟିକେ ଆମେ ଆଡ଼୍ କରିଦେବା ଚିଲି ପାଉଡର, ତା ସହିତ ଏଇଟା ହେଉଛି ମିଟ୍ ମସଲା ଟିକେ ପକେଇଦେବା। କୌଣସି ଜିରା ଫିରା ୟୁଜ୍ କରୁନି, ସେଥିପାଇଁ ମିଟ୍ ମସଲା ଟିକେ ପକେଇ ଦେଉଛି, ଭଲ ବି ଲାଗିବ।
ପୋଡ଼ା କାଠଟା ଏଠି ରହିଯାଇଛି।
ଭାତ।
ଆମର ଏବେ ମସଲାଟା ଛୁଙ୍କ ହେଇଗଲାଣି, ଟିକେ ମେଥି ମାନେ କଷା ହେଇଗଲାଣି ମସଲାଟା। ମେଥି ପତ୍ର ଟିକେ ପକେଇଦେଲି, ଟିକେ କଷି ଦେଇକି ଛୁଙ୍କଟା ଦେଇଦେବା। ଏଇଟା ଜଷ୍ଟ ଆଉ ଟିକେ ଫୁଟିଗଲା ପରେ ହେଇଯିବ, ତାପରେ ଖିଆ ହବ। ଜାଳ ଅଳ୍ପ
ଜାଳଟା ଦେ।
ହଉ, ଅଯଥାରେ ଜାଳ ଗୁଡ଼ା ନଷ୍ଟ ହବ ପାଇଁ ଦଉଛୁ।
ଦଉଛ କାଇଁ?
ହୁଁ।
ଦଉଛ କାଇଁ?
ଅଳ୍ପ ଟିକେ ଫୁଟିଗଲା। ଖାଇବୁନୁ ଆଉ? ଆଁ, ଚାଟ ଖାଇଦେଲୁ? କେତେ ଖାଇଲୁ? ଏତେ ଏତେ ଚାଟ ଖାଇଦେଲୁ, ଆଉ ଜମା ଖାଇବୁନୁ? ଆଉ ହେ ଟିକେ ଖାଇବୁ, ମାମା କରିଛି ପୁରି। ତୁ ପୁରୀଟା ଏତେ ସୁନ୍ଦର ଭାବରେ ବେଲିଥିଲୁ।
ହେଇଗଲାଣି।
କରିବୁନୁ?
ଓହ୍ଲେଇ ଆ।
ଆ।
ସେ କଂସାରେ ପୁରେଇକି ତାକୁ ଆଣ।
ଖାଇବୁନୁ?
ହଁ, ଜାଳ ଦେଇଥିଲେ ହେଇଥାନ୍ତା।
ଜାଳ ଟିକେ ଆଣିକି ଦେଇଦେଲେଣି, ଜାଳ ଜଳୁନଥିଲା। ଆଜି ଆମର ନୂଆ ବର୍ଷ ଭୋଜି ହଉଛି ନା? ନୂଆ ବର୍ଷରେ ପୁରି ତରକାରୀଟା ହେଇନଥିଲା, ଆଜି ହଉଛି। ଆଉ ନା କଣ କହୁଛୁ ବା? ନୂଆ ବର୍ଷରେ ଆମେ ଛୋଟବେଳେ ମନେ ନାହିଁ, ପୁରି ତରକାରୀ, ସିମେଇ ହଏନି ଭୋଜି? ଆଜି ସିମେଇଟା ହେଇନି, ଖାଲି ପୁରି ତରକାରୀ ହେଇଛି। ଆଉ ହେଇନଥିଲା, ଆଜି ପୁରି ତରକାରୀ, ସିମେଇ।
ଆଉ ଥାଉ, ଆଉ ଜାଳ ବା ଜାଳ ଥାଉ, ମସଲା।
ନଡିଆ ପତ୍ର ଦି ଚାରିଟି ତାକୁ ଜାଳିକି ରଖିବି ଆଜ୍ଞା।
ହଁ, ତାକୁ ରଖିଦିଅ।
ଓ, ଅଧା ରଖିବି।
ଚୁଲି ଲାଗିବ କାଲିକି, ଏମିତି ଦେଇଦେ।
ଆମର ନଡିଆ ଗଛ ମିନିମମ୍ 10-20 ଟା ନଡିଆ ଗଛ, ନଡିଆ ବାହୁଙ୍ଗା ହାଣି ପକେଇବି।
ହଁ।
ତୁ ତ ସବୁ କରି ପକେଇବୁ ଆଉ।
ଆଉ ମୁଁ ନଡିଆ ଗଛ ଚଢି ହାଣିବି ନା କଣ? ନଡିଆ ବାଲାକୁ ଡାକିଲେ ହାଣିବ ନା।
ଦେଖ, ଝିଅକୁ ଦେଖ ସାଡେ।
ଝିଅ କଣ କରୁଛି?
ନଡ଼ିଆ ପତ୍ର ଜାଳିଦେନି।
କଣ କରୁଛି ଆମ ଇସୁ?
ପାଣି ମରିଯିବ ଏତେ ଜାଳିଲେ।
ଇସୁ, କଣ କରୁଛ?
କାଢିଦବୁ।
କଣ କରୁଛ ଇସୁ? ହଁ, କଣ ହଉଛି? କଣ କରୁଛ ଇସୁ? ଆମର ଖଣ୍ଡା ବୁଲେଇଲାଣି ନା?
ହଉ ହଉ, ରଖିଦିଅ, ଚାଲ।
ଚାଲ ଖାଇବା, ଚାଲ ଖାଇବା, ଚାଲ।
ଥୋଇବି ଏଠି।
ଆଜି ତ ପିଆଜ, ରସୁଣ, ଅଦା।
ତରକାରୀ ଟିକେ ଗରମ ମସଲା ପକେଇଦେବା।
ଏତେ ପକାନା, ତରକାରୀ ଅଳ୍ପ। ମେଥି ପତ୍ର ପଡିଛି, ଆଉ ଧନିଆ ପତ୍ର କଣ କରିବି ନା ତମେ ଯାହା ଖାଇବା କଥା।
ଆମର ପୁରି, ଲୁଚି।
ବାପା ଆଉ ନେବେନି, ମନା କଲେ 2 ଚାମଚ।
ତାଙ୍କର ଲୁଚି।
ତୁ ଖାଇବୁ ପୁରା।
ମୋର ମୁଁ ପୁରି ଖାଇବି। ଇସୁ ଆମର ଫାଷ୍ଟ ଖାଇଲା। କୁହ, କେମିତି ହେଇଛି? ହଁ।
ହୁଁ ହୁଁ।
ଗୋଟେ ଆଙ୍ଗୁଳାରେ ହେଇଥାନ୍ତା ହଜାରେ ଜାଗା। ଯାହା ନବ ଏଠି ଖାଅ, ମୁଁ ଦେଇଦେଉଛି। ଦିଟା ବାପାଙ୍କୁ ଦଶ, ସେ କ'ଣ ଖାଇବେ? ସେଇଠି ହାତ ମାରିବୁନି, ସେ ଖାଇବା କଥା ସେ ନବ।
ସେ ଗୋଟେ ପୁରି ନିହାତି ଖାଇବ, ଦିଟା ପୁରି, ସରି।
ଦିଟା ପୁରି ଖାଇବୁ।
ତାର ଏଠି ଥୋଇଦେ, ଜଣା ପଡିବନି। ତଳେ ପକେଇବୁନି।
ଦଉଛି ଏଇଠି।
ନା ନା, ଆମର ଦିଅନି ତ, ସେ ଯୋଉ ଖାଇବ।
ତୋର ଆଉ ଡାଲମା ଦରକାର?
ତୁ ବା ସେକଡୁ ଖାଇବୁ।
ତୁ ଏକଡୁ ଖାଇବୁ, ସେକଡୁ ଖାଇବୁନି।
ସେମିତି କଣ ତ କ୍ଷୀର ପିଇବୁ।